ମଟନ ତରକାରୀରେ ଗୋମାଂସ ମିଶାଯାଇ ବିକ୍ରି ଅଭିଯୋଗ। ସତ୍ୟବାଦୀ କଲେଜ ଛକ ଜୟା ହୋଟେଲକୁ ସିଲ୍ କରିଛି ପୁରୀ ଜିଲ୍ଲା ପ୍ରଶାସନ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ହୋଟେଲ ସମ୍ମୁଖରେ ପୋଲିସ ମୁତୟନ କରାଯାଇଛି। ହୋଟେଲରୁ ମଟନ ତରକାରୀକୁ ସାମ୍ପୁଲ ଭାବେ ନିଆଯାଇ ଗୋମାଂସ ରହିଛି କି ନାହିଁ ରାଜ୍ୟ ପରୀକ୍ଷାଗାରକୁ ପଠାଯାଇଛି। ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୋଗର ସତ୍ୟାସତ୍ୟ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି ଓ ଜିଲ୍ଲାପାଳ। ସେପଟେ ଶ୍ରୀମନ୍ଦିର ସେବାୟତ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମଟନ ତରକାରୀରେ ଗୋମାଂସ ମିଶାଯାଇ ବିକ୍ରି ଅଭିଯୋଗ। ଆକ୍ସନକୁ ଆସିଲା ଜିଲ୍ଲା ପ୍ରଶାସନ। ସମ୍ପୃକ୍ତ ହୋଟେଲ ସିଲ୍, ଫୋର୍ସ ମୁତୟନ। ଜୋର ଧରିଲା ବଡ଼ ହୋଟେଲରେ ଯାଞ୍ଚ ଦାବି। ପୁରୀ ସତ୍ୟବାଦୀ କଲେଜ ଛକ ଜୟା ହୋଟେଲରେ ମଟନ ତରକାରୀରେ ଗୋମାଂସ ମିଶାଯାଇ ଗ୍ରାହକଙ୍କୁ ବିକ୍ରି କରାଯାଉଛି। ପୁରୀ ସହର ସହ ଜିଲ୍ଲାର ବିଭିନ୍ନ ଢାବା ଓ ହୋଟେଲରେ ମଧ୍ୟ ଗ୍ରାହକଙ୍କୁ ମଟନ ତରକାରୀରେ ଗୋମାଂସ ମିଶାଯାଇ ପରସାଯାଉଛି। ଏଭଳି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାଜ୍ୟରେ ଚାଞ୍ଚଲ୍ୟ। ପୁରୀ ଜିଲ୍ଲା ପ୍ରଶାସନ ଓ ପୋଲିସ ମଧ୍ୟ ତତ୍ପର ହେବା ସହିତ ତୁରନ୍ତ ଆକ୍ସନ ମୋଡକୁ ଆସିଛି। ଘଟଣାକୁ ନେଇ ଯେଭଳି ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଜୟା ହୋଟେଲକୁ ସିଲ୍ କରିଛି ପ୍ରଶାସନ। ହୋଟେଲରେ ଥିବା ମଟନ ତରକାରୀକୁ ପରୀକ୍ଷା ପାଇଁ ରାଜ୍ୟ ପରୀକ୍ଷାଗାରକୁ ପଠାଯାଇଛି। କୌଣସି ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ହୋଟେଲକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିବା ବେଳେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ବୁଦ୍ଧିଜୀବୀ ଓ ଶ୍ରୀମନ୍ଦିର ସେବାୟତଙ୍କ ମହଲରେ ବି ତୀବ୍ର ପ୍ରତିକ୍ରିୟା। ଏଭଳି ବେଆଇନ ଓ ହୀନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି।
ପୁରୀ ସହର ଏକ ଆଧ୍ୟାତ୍ମିକ ସହର, ଆଉ ଯେଉଁଭଳିଆ ଭାବରେ ଏଇ ଭିଡ଼ିଓ ଭାଇରାଲ ହେଇଛି, ଆମେ ମଧ୍ୟ ସମସ୍ତେ ଦେଖି ଦୁଃଖିତ, ଆଉ ମୁଁ ମଧ୍ୟ ଦେଖିକି ଦୁଃଖିତ। ଏହାକୁ ଉଚିତ ତଦନ୍ତ କରାଯାଉ, ଗୋହତ୍ୟା ବନ୍ଦ କରାଯାଉ। କାରଣ ଭାରତବର୍ଷ ଏକ ହିନ୍ଦୁ ରାଷ୍ଟ୍ର, ଏଠି ଗୋହତ୍ୟା ବନ୍ଦ ହେବା ନିହାତି ଦରକାର। କାରଣ ଆମ ଧାର୍ମିକ କାର୍ଯ୍ୟରେ ମଧ୍ୟ ଆମେ ଗୋପୂଜନ କରିଥାଉ, ତେଣୁକରି ଗୋହତ୍ୟା ବନ୍ଦ ହେବା ଦରକାର। ଆଉ ଏଇ ଯେଉଁ କାମ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ କଠୋର ଆଇନ କରି ତାଙ୍କୁ ଦଣ୍ଡିତ କରାଯିବା ଦରକାର।
ମୁଁ ଅତ୍ୟନ୍ତ ଏହାକୁ ନିନ୍ଦା କରୁଛି ଏବଂ ବିଶେଷ ଭାବରେ ସତ୍ୟବାଦୀରେ ଯେଉଁ ଗୋମାଂସ ବିକ୍ରି ହେଉଛି ଗୋହତ୍ୟା ହେଇକିରି, ତାକୁ ତୁରନ୍ତ ବନ୍ଦ କରିବା ଦରକାର। ଗୋହତ୍ୟାକାରୀ, ଗୋ ମାଂସ ବିକ୍ରି କରୁଥିବା ଲୋକକୁ, ଅପରାଧୀକୁ ପୁରା ଗିରଫ କରାଯିବା ଦରକାର ଏବଂ ଜେଲ ପଠାଯିବା ଦରକାର। ଏବଂ ଯେଉଁ କାର୍ଯ୍ୟ ଏଭଳି ଚାଲିବ, ଯେତେବେଳେ ଚାଲିବ, ତା ବିଷୟରେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ ଦରକାର। ଅନୈତିକ ଅର୍ଥ କାରବାର ହେଉଛି କୌଣସି ନା କୌଣସି କ୍ଷେତ୍ରରେ, ଏଇଥିରୁ ମାନେ ସନ୍ଦେହ କରାଯାଉଛି। ପୁଲିସ ଯେହେତୁ ଅବହେଳା ପ୍ରଦର୍ଶନ କରୁଛି, ତେଣୁ ପୁଲିସକୁ ସନ୍ଦେହ କରାଯାଉଛି ସ୍ୱାଭାବିକରେ।
ଗତ ଗୁରୁବାର ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଏଥିରେ ଜଣେ ଯୁବକଙ୍କୁ କିଛି ଯୁବକ ଅଟକ ରଖି ପୁରୀ ଜିଲ୍ଲାର କେଉଁ କେଉଁ ଅଞ୍ଚଳରେ ଗୋମାଂସ ବିକ୍ରି ହେଉଛି ପଚାରିଥିଲେ। ତେବେ ଜୟା ହୋଟେଲ ସହ ବିଭିନ୍ନ ହୋଟେଲ ଓ ଢାବାକୁ ଗୋମାଂସ ଚାଲାଣ ହେଉଥିବା ଓ ଏହାକୁ ମଟନ ତରକାରୀରେ ମିଶାଯାଇ ଗ୍ରାହକଙ୍କୁ ପରସା ଯାଉଥିବା ଅଟକ ଯୁବକ ଭିଡିଓରେ ସ୍ୱୀକାର କରିଥିଲେ। ଏହା ପଛରେ କିଛି ବ୍ୟକ୍ତି ଓ ପୋଲିସ ସାମିଲ ଥିବା ଯୁବକ ଜଣକ କହୁଥିବା ଜଣାପଡ଼ିଛି। ଏହାପରେ ସମ୍ପୃକ୍ତ ଜୟା ହୋଟେଲରେ ହୋଇଛି ସିଲ୍। ଭାଇରାଲ ଭିଡିଓରେ ଯୁବକ ଜଣକ କହୁଥିବା ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ଘଟଣାରେ ସତ୍ୟବାଦୀ ଥାନା ଏସ୍ଆଇ ପ୍ରିୟତମା ପ୍ରଧାନଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଦିଆଯାଇଛି। ପୋଲିସର ତଦନ୍ତ ଜାରି ରହିଥିବା ବେଳେ ପ୍ରମାଣ ମିଳିଲେ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି ଓ ଜିଲ୍ଲାପାଳ କହିଛନ୍ତି।
ନିଶ୍ଚିତ ରୂପ ସେ ଆଜ୍ଞା, ଦେଖନ୍ତୁ, ମାନେ ଆମର ଜଏଣ୍ଟ ଟିମ୍ ହେଇକି ବିଭିନ୍ନ ଇଟରିଜ୍ ଗୁଡ଼ାରେ ଆମର ରେଡ୍ କରାହବ with the help of food inspector, so that କି ଯଦି କୌଣସି ଏମିତି ଇଲିଗାଲ ଆକ୍ଟିଭିଟି ଯଦି କୌଣସି ଜାଗାରେ ବି ଯଦି ସାମ୍ନାକୁ ଆସିବ, ତ ନିଶ୍ଚିତ ରୂପ ସେ ତାର ଅଗେନଷ୍ଟ ଆକ୍ସନ୍ ନିଆହବ। ସେ ଯେଉଁ ଜଣେ ବ୍ୟକ୍ତି ବିଶେଷ ନାଁ ଯେଉଁ ଭିଡ଼ିଓରେ ଆସିଲା, ସେ ପୁରୀ ଟାଉନରେ ଯେଉଁ ରହୁଛନ୍ତି, ସେଇଠି ଅଲରେଡ଼ି ଆମର ଟିମ୍ ଯାଇକି ଆଜି ପହଞ୍ଚି ଯାଇଛନ୍ତି। ସେଇଠି ଆମର ଫୁଡ୍ ଟେଷ୍ଟିଂ ପାଇଁ ସାମ୍ପଲ୍ କଲେକ୍ସନ୍ କରାଯାଇଛି।
ଯାଇକି ସମସ୍ତ ଲୋକେସନ୍ସ ରେଡ୍ ମଧ୍ୟ କରାଯାଇଥିଲା ଏବଂ ଯେଉଁ ରେଷ୍ଟୁରାଣ୍ଟ କିମ୍ବା ଢାବା ଏସବୁ ଯେଉଁଠି ବି ସେ ନାଁ ନେଇଥିଲେ, ଚେକ୍ କରିକି ବର୍ତ୍ତମାନ ତାକୁ ସିଲ୍ ମଧ୍ୟ କରାଯାଇଛି। ଘଟଣା କେମିତି ଆଗକୁ ପୁନର୍ବାର ହେବନି ଏବଂ ତାର ସପ୍ଲାଇ ଚେନ୍ କ'ଣ ଥିଲା ଇନକ୍ୱାରି କରୁଛି କି ଏଭଳି ଆଉ ଯଦି ଅନ୍ୟ ବି କିଏ ଯଦି ଏ ଟାଇପ୍ର ମିସଚିଭିୟସ୍ ଆକ୍ଟିଭିଟି କରୁଥିବେ, ତାକୁ ବି ତଦନ୍ତର ପରିସରଭୁକ୍ତ କରାଯାଇକି କେମିତି ଆଇନଗତ ଦଣ୍ଡ ଦିଆଯିବ।
ଗୁରୁତ୍ୱପୂର୍ଣ୍ଣ କଥା ଯେ ସିଲ୍ ହୋଇଥିବା ଜୟା ହୋଟେଲକୁ ଗ୍ରାହକଙ୍କର ଧାଡ଼ି ଲାଗୁଥିଲା ଏବଂ ଏ ହୋଟେଲକୁ ବଡ଼ ବଡ଼ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଆସୁଥିଲେ। ତେଣୁ ଏ ଗୋମାଂସ ଘଟଣା ସାମ୍ନାକୁ ଆସିବା ପରେ ସେମାନଙ୍କ ଭିତରେ ଭାଳେଣି ପଡ଼ିଛି। ତେଣୁ ଅନ୍ୟ ସବୁ ବଡ଼ ହୋଟେଲରେ ଚଢ଼ାଉ ସହ ଯାଞ୍ଚ ଓ ଆକ୍ସନ ପାଇଁ ଦାବି ଜୋର ଧରିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।